ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ବୁଲୁଥିବା ଦନ୍ତା ହାତୀକୁ ଶେଷରେ ଟ୍ରାଙ୍କୁଲାଇଜ୍ କରାଯାଇଛି। ଯାହା ଖବର ଆସୁଛି, ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ହାତୀ ପଶି ଆସିଥିଲା, ଉତ୍ପାତ କରୁଥିଲା। ବନ ବିଭାଗ ଶତ ଚେଷ୍ଟା କରିବା ସତ୍ତ୍ୱେ ସେ ଫେରୁନଥିଲା। ତେଣୁ ତାକୁ ବାଧ୍ୟ ହୋଇ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। ଦନ୍ତା ହାତୀକୁ ନିଶ୍ଚେତକ ଦିଆଯାଇଛି। 5ଟି ରେଞ୍ଜର ବନ କର୍ମଚାରୀ ଏଥିରେ ସାମିଲ ଥିଲେ। ଆଉ କିଛି ସମୟ ତଳେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଗତକାଲିଠାରୁ ଏ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ଦନ୍ତା ହାତୀ। ଯେତେ ଘୋଡ଼ାଇବା ପରେ ମଧ୍ୟ ଆସିଥିବା ଜଙ୍ଗଲକୁ ଫେରୁନଥିଲା। ତେଣୁ ବାଧ୍ୟ ହୋଇ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମେ ସକାଳେ ଯେଉଁ ପ୍ରଶ୍ନ କରୁଥିଲେ ଯେ ଯଦି ହାତୀ ନ ଯାଉଛି ତାହେଲେ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚିନ୍ତା କରୁଛି କି, ଠିକ୍ ସେଇ କଥା ହିଁ ସତ ପ୍ରମାଣିତ ହେଇଛି। କେମିତି, କେତେବେଳେ କରାଯାଇଛି ଟ୍ରାଙ୍କୁଲାଇଜ୍?
ଏବଂ ଏଇ ଯୋଉ ତାକୁ ଫଲୋ କରୁଥିଲେ ପାଞ୍ଚଟି ରେଞ୍ଜ। ସଂଗ୍ରାମ, ଦେଖନ୍ତୁ, ଯୋଉ ଖବର ଉପରେ ସମସ୍ତଙ୍କର ନଜର ରହିଛି, ସେ ଖବର ଉପରେ ମଧ୍ୟ ଆମର ନଜର ରହିଛି। କାହିଁକିନା ଦେଖନ୍ତୁ, ଗତକାଲିଠାରୁ ଯୋଉ ପୁରୀ ସହର, ପୁରୀ ସଦର ଅଞ୍ଚଳରେ ଗୋଟେ ଜଙ୍ଗଲ ହାତୀ ଯେଭଳି ଭାବରେ ତାର ପ୍ରାଦୁର୍ଭାବ ଦେଖେଇଛି ଏବଂ ଯାହାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଟିମ୍ ବନ ବିଭାଗର ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯାହାଫଳରେ ଗତକାଲି ରାତିରେ ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ ତାର 11 ନମ୍ବର ସେକ୍ଟରରେ ବର୍ତ୍ତମାନ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ଏବଂ ବିଶେଷ ଭାବେ ଆଲୋଚନା କରିବା ତାକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ କରାଗଲା। ଗ୍ରାମ୍ୟ ଯେଉଁ ଜଙ୍ଗଲ କମିଟିର ଜଣେ ଯିଏକି ଥିଲେ, ଜଙ୍ଗଲ କମିଟିର ଯିଏ ଦାୟିତ୍ୱରେ ଅଛନ୍ତି, ସିଏ ଯାଇଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ଭାବେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ପ୍ରଥମତଃ ଚେଷ୍ଟା କରିବା। କାହିଁକିନା ଆମେ ଦେଖିଛେ ପୂର୍ବରୁ ମଧ୍ୟ ଆମେ ଯାହା ଆଲୋଚନା କରିଥିଲେ ତାକୁ ଟ୍ରାଙ୍କୁଲାଇଜ କରାଯିବ, କିନ୍ତୁ ବର୍ତ୍ତମାନ କରାଯାଇଛି। ଆମେ ସେ ବିଷୟରେ ବିଶେଷ ଆଲୋଚନା କରିବା। ଆପଣ ଉପସ୍ଥିତ ଥିଲେ ଟ୍ରାଙ୍କୁଲାଇଜ ସମୟରେ, କିଭଳି ଟ୍ରାଙ୍କୁଲାଇଜ କରାଗଲା ଏବଂ କ'ଣ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଆମେ ଯଦିଓ ଉପସ୍ଥିତ ଥିଲୁ, ଟ୍ରାଙ୍କୁଲାଇଜଟା ଆମେ ସଠିକ ଭାବରେ ଦେଖିପାରିନଥିଲୁ, କାରଣ ଯେହେତୁ ହାତୀଟା ଭିତରେ ଥିଲା, ଆମକୁ ଛାଡ଼ି ନଥିଲେ ଆମର ପୋଲିସ ପ୍ରଶାସନ ପ୍ଲସ୍ ଡିଏଫ୍ ସାର୍ ମନା କରିଥିଲେ ଯେ ସେଠିକି ଦୂରରୁ ଥାଇକି ଯାହା ଦେଖିଲୁ, ଟ୍ରାଙ୍କୁଲାଇଜ ଅଲରେଡ଼ି ସରିଯାଇଛି ଆଉ ହାତୀ ମଧ୍ୟ ତଳେ ପଡ଼ିଯାଇଛି।
ତଳେ ପଡ଼ିଯାଇଛି?
ଆଜ୍ଞା, ୟେସ୍।
କେତେ ଜଣ ସେଠି ନିୟୋଜିତ ଅଛନ୍ତି?
ନିୟୋଜିତ ଆଜ୍ଞା ଡିଏଫ୍ ସାର୍ ଆଉ ଆମର ରେଞ୍ଜର ସାର୍, ତାଙ୍କ ହୋଲ୍ ଟିମ୍ 25ରୁ 30 ଜଣ ପାଖାପାଖି ଅଛନ୍ତି।
30 ଜଣ ଅଛନ୍ତି।
ଆଜ୍ଞା।
ହାତୀଟି କେଉଁ ଅଞ୍ଚଳରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି?
ଆମର ଗୋଟେ ଜାଗା ଅଛି ବାଲୁଖଣ୍ଡ ଅଭୟାରଣ୍ୟ 11 ନମ୍ବର ସେକ୍ଟରରେ, ସେଇ ଜାଗାରେ ହିଁ ଟ୍ରାଙ୍କୁଲାଇଜ କରାଯାଇଛି।
ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ହାତୀଟି ଅଲରେଡି ତଳେ ପଡ଼ିଯାଇଛି।
ୟେସ୍, ହାତୀଟି ବର୍ତ୍ତମାନ ତଳେ ପଡ଼ିଯାଇଛି।
ତଳେ ପଡ଼ିଯାଇଛି ଏବଂ ତାକୁ କେତେ ସମୟ ଲାଗିବ? ଯୋଉ ହାଇୱା ଗଲା, ହାଇୱାରେ ଉଠେଇବେ, କେତେ ସମୟ ଲାଗିବ?
ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, କାରଣ ତା ଯେଉଁ ତାକୁ ଗୋଟେ ନିଶାସକ୍ତ ଇଞ୍ଜେକ୍ସନ୍ ତାକୁ ଦିଆହେଲା ନା, ତେଣୁ ତାପରେ ପାଣି ଫାଣି ଛିଞ୍ଚା ହେବ, ତାକୁ ତାର ଟ୍ରିଟମେଣ୍ଟ କରାଯିବ, ତାପରେ ଯାଇକି ତାକୁ ଲୋଡ଼ କରାଯିବ।
ଲୋଡ୍ କରାଯିବ। ଆପଣ ଯେହେତୁ ଆମେ ଦେଖିବା ଯଦି ପୁରୀ ଇତିହାସରେ ଇଏ ଗୋଟେ ପ୍ରଥମ ଜଙ୍ଗଲୀ ହାତୀ, ବାଲୁଖଣ୍ଡ ହଉ, ପୁରୀ ସହରର ଅଠରନଳା ହଉ, ଏଭଳି ଭାବରେ ଯେଉଁ ପୁରୀ ସଦର ଅଞ୍ଚଳରେ, ଯେହେତୁ ଆପଣମାନେ କେତେ ଭୟଭୀତ, ଯେହେତୁ ଆପଣ ଗୋଟେ ଗ୍ରାମ୍ୟ ଜଙ୍ଗଲ କମିଟିରେ ମଧ୍ୟ ଅଛନ୍ତି, ସ୍ଥାନୀୟ ବାସିନ୍ଦା କେତେ ଭୟଭୀତ ଅଛନ୍ତି ଆପଣ? ଯେହେତୁ ପ୍ରତ୍ୟେକ ଦିନ ଚଳପ୍ରଚଳ ରହୁଛି ପୁରୀ କୋଣାର୍କ, ଇଏ ହେଉଛି ମେରିନ୍ ଡ୍ରାଇଭ୍ ରୋଡ୍ ହେଉଛି, ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ପର୍ଯ୍ୟଟକ ଯାଇଥାନ୍ତି, ସେଇ ଦୃଷ୍ଟିରୁ କେତେ ଆପଣମାନେ ଭୟଭୀତ ଥିଲେ?
ନିଶ୍ଚିତ ଆଜ୍ଞା, ଯେହେତୁ ଏଇଟା ଆମେ ଆମ ଅଞ୍ଚଳ ଏଇଟା ପ୍ରଥମ ନୂଆ ହାତୀ ଆମର ଏଇ ଜଙ୍ଗଲରେ ଆସିବା ନୂଆ, ନିଶ୍ଚିତ ଭୟଭୀତରେ ସମସ୍ତେ ଅଛନ୍ତି।
ଯେହେତୁ ଏ ହାତୀ ବାଲୁଖଣ୍ଡ ଅଭୟାରଣ୍ୟ ପାଇଁ ଉପକୂଳ ଅନୁକୂଳ ନୁହଁ।
ନୁହଁ ନା।
ନୁହଁ, କେବଳ ହରିଣ, ଅନେକ ପ୍ରଜାତିର ହରିଣ ରୁହନ୍ତି। ହୁଏତ ଯେତେବେଳେ ପଶି ଆସିଥିଲା, ବନ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।
ନିଶ୍ଚିତ ଆଜ୍ଞା, 100% ଚ୍ୟାଲେଞ୍ଜ ଥିଲା। ଆଉ ଡିଏଫ୍ ସାର୍, ଆମର ରେଞ୍ଜର ସାର୍ଙ୍କ ତତ୍ତ୍ୱାବଧାନରେ ଯାହା ବି ହେଉଛି ଅପରେସନ୍, ଯାହା ବି ଅପରେସନ୍ ହେଉଛି ଭଲ ହେଉଛି, ଆଉ ଭଲ ତଦାରଖ ବି କରୁଛନ୍ତି ସେମାନେ।
ଆପଣମାନେ କ'ଣ ଆଶା ପ୍ରକଟ କରିଥିଲେ, ଯେହେତୁ ହାତୀଟି ଆପଣଙ୍କ ଅଞ୍ଚଳ ଦେଇକି ଆସିକି କିଭଳି ଭାବରେ କେଉଁଠି ଯେଉଁ ରହିଛି ସେକ୍ଟର ରହିଛି, କେଉଁ ସେକ୍ଟର ଭିତରେ ପଶିଥିଲା ଏବଂ କ'ଣ କ'ଣ ଥିଲା?
ସିଏ ପ୍ରଥମେ ଆମର 4 ନମ୍ବର ସେକ୍ଟରରେ ପଶି 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଦେଇକିରି ଆମର ନୂଆନି କ୍ରସ୍ କରିବା ପାଇଁକା ଚେଷ୍ଟା କରୁଥିଲା। ଯେହେତୁ ସେଇଟା ବଡ଼ ବଡ଼ ଖାଲ ଜାଗାଟା, ତେଣୁକରି ସେ ଉଠିପାରିନି। ତାପରେ ସେ ବ୍ୟାକ୍ କରିଯାଇଛି, ପୁଣି ସେ 11 ନମ୍ବରକୁ ପଳେଇ ଆସିଛି।
11 ନମ୍ବର। ବିଶେଷ ଭାବେ କୁହାଯାଉଛି ଯେଉଁ ସମୁଦ୍ର କୂଳ ଅଞ୍ଚଳରେ ରହିଯାଇଛି ବୋଲି।
ହଁ, 11 ନମ୍ବରଟା ଆମର ସମୁଦ୍ର ବିଚ୍କି ଲାଗିଛି। 11 ନମ୍ବର ହେକ୍ଟରଟା ଆମର ସମୁଦ୍ର କୂଳକୁ ଲାଗିଛି।
ନିହାତି ସଂଗ୍ରାମ, ଆଲୋଚନା କରିଥିଲେ, ମୋ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ବିଶେଷ ଭାବେ। ଯେହେତୁ ଆମେ ଆପଣ ଉପସ୍ଥିତ ଥିଲେ, ସେଇ ସବୁ ଜାଗାକୁ ବୁଲୁଥିଲେ ଏବଂ କିଛି କ୍ଷୟକ୍ଷତି କରିଛି କି ହାତୀଟି ଜଙ୍ଗଲର?
ସେମିତି କିଛି ଜଙ୍ଗଲ ଏତେଟା କ୍ଷୟକ୍ଷତି କିଛି କରିନି। ଯେହେତୁ ସେ ଗୋଟେ ଜନଗହଳି ଜାଗା ପଳେଇ ଆସିଛି, ଭୟଭୀତ ହେଇଯାଇଛି ସେ, ଆଉ ଅତ୍ୟଧିକ ଗାଧୋଇ ଦେଖିଲେ ସେ ଡରି ଯାଉଛି। କିଛି କ୍ଷୟକ୍ଷତି କିଛି ବି କରିନି।
କ୍ଷୟକ୍ଷତି କିଛି ବି କରିନି। ହୁଏତ ହାତୀଟିକୁ ଆପଣ ଦେଖିଲା ପରେ ଅନୁମାନ କରିଥିଲେ, ଯେହେତୁ ଇଏ ଜଙ୍ଗଲୀ ହାତୀ ଅଛି, ପୋଷା ହାତୀ ନୁହଁ, ହୁଏତ କିଛି ମାନେ କହିବା ତାର ରାଗିବା ମୁଡ୍ ଥାଏ ହାତୀମାନଙ୍କର ଏବଂ ଗୋଟେ ବିଶୃଙ୍ଖଳିତ ଯେଉଁ ଇଏ, ଏଭଳି ଭାବରେ କିଛି ଦେଖିଛନ୍ତି ହାତୀର?
ନାଇଁ, ସେଗୁଡ଼ାକ ଆମେ ଦେଖିନୁ। ନିଶ୍ଚିତ ସେ ବିଶୃଙ୍ଖଳିତ ଅବସ୍ଥାରେ ଥିବ, କାରଣ ଏଇ ଜାଗାଟା ତାକୁ ସୁଇଟେବୁଲ୍ ଯେହେତୁ ନୁହଁ, ନିଶ୍ଚିତ ସେ ବିଶୃଙ୍ଖଳିତ ଅବସ୍ଥାରେ ଥିବ।
ଯେହେତୁ ଗୋଠ ଭିତରୁ ଆସିଯାଇଛି ଏବଂ ଯେହେତୁ ଗୋଟେ ମେଲ୍ ବୋଲି କୁହାଯାଉ, ମେଲ୍ ପ୍ରଜାତିର ବୋଲି କୁହାଯାଉଥିଲା ଏବଂ ହୁଏତ ସମସ୍ତଙ୍କର ଆଶା କିଛି କ୍ଷୟକ୍ଷତି ଘଟେଇ ଦେଇପାରିବ, କିନ୍ତୁ ସେଭଳି କିଛି
ନା, ସେଭଳିଆ କିଛି କ୍ଷୟକ୍ଷତି ଏପର୍ଯ୍ୟନ୍ତ ହେଇନି ନା।
ନିହାତି ସଂଗ୍ରାମ ଆଲୋଚନା କରୁଥିଲେ ଯେ ହାତୀଟି ସମ୍ପୂର୍ଣ୍ଣ ଭାବେ ଟ୍ରାଙ୍କୁଲାଇଜ୍ କରାଯାଇଛି, ଯେଉଁ କହିବା କଥା ପ୍ରତ୍ୟକ୍ଷଦର୍ଶୀଙ୍କର, ଏବଂ ଅନ୍ୟପଟେ ହାତୀ କୌଣସି କ୍ଷୟକ୍ଷତି କରିନାହିଁ ଏବଂ ଆଉ କିଛି ସମୟରେ ତାକୁ ହାଇୱା ଯେଉଁ ଯାଇଛି ଏବଂ ସେଠି ତାକୁ ଲୋଡ୍ କରାଯିବ, ଚନ୍ଦକାକୁ ନିଆଯିବ। କିନ୍ତୁ ତା ପୂର୍ବରୁ ଯେହେତୁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି, ତା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଏଭଳି ଭାବେ ରହିଛି। ଏଥିପାଇଁ ପ୍ରାୟ 100ରୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି ସେ ଜାଗାରେ ଏବଂ ଦୁଇଟି ବନଖଣ୍ଡର, ଯାହା ଆମେ ପୂର୍ବରୁ କହୁଥିଲେ, ଖୋର୍ଦ୍ଧା ଏବଂ ପୁରୀ ଦୁଇଟି ବନଖଣ୍ଡର ପ୍ରାୟ 5ଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏଥିପାଇଁ ଗତକାଲିଠାରୁ। ଯେହେତୁ ଗତକାଲି ସଦର ଅଞ୍ଚଳରେ ମଧ୍ୟ ହାତୀଟି ଥିଲା, ଯାହାକୁ ନେଇକି ସେଇ ପ୍ରାୟ 5 ଖଣ୍ଡ ଗାଁର ଲୋକେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ହାତୀଟିକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଥିଲା ଏବଂ ସେହି ସମୟରେ ହାତୀଟି ଜାତୀୟ ରାଜପଥ ଦେଇକି ବାଲି ଗୁହାଳି ହେଇକି ପୁରୀ ସଦର ଏବଂ ପୁରୀ ସହରର ଅଠରନଳା ଏବଂ ଏଭଳି ଭାବରେ ଅନେକ ସ୍ଥାନ ଦେଇକି ହାତୀଟି ବାଲୁଖଣ୍ଡ ଅଞ୍ଚଳରେ ଆସିଛି ଏବଂ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି କହିପାରିବା ବାଲୁଖଣ୍ଡ ଯେଉଁ ଅଭୟାରଣ୍ୟ ରହିଛି ତା ଭିତରକୁ କାହାକୁ ନ ଛଡ଼ାଯିବା ପାଇଁ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଏଥିପାଇଁ ମଧ୍ୟ ପୋଲିସକୁ ନିୟୋଜିତ କରାଯାଇଛି। ଅନ୍ୟପଟେ ହାତୀଠୁ କେତେ ସୁରକ୍ଷିତ ରହିବ ଏବଂ ହାତୀର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।